ଗୋପାଳପୁର ସମୁଦ୍ରରେ ସୃଷ୍ଟି ହେଲା ଲଘୁଚାପ। ଚମକିବ ବିଜୁଳି, ମାରିବ ତୁହାକୁ ତୁହା ଘଡ଼ଘଡ଼ି। ବଜ୍ରପାତକୁ ନେଇ 12 ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ପରି ଓଡ଼ିଶାର ହେବ ଅବସ୍ଥା। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷାରେ ବୁଡ଼ିଯିବ ଅଧିକାଂଶ ଜିଲ୍ଲା। ଘର ଭିତରକୁ ଧସେଇ ପଶିବ ପାଣି। ରାସ୍ତା ଉପରେ ଚାଲିବ ମଣିଷ ଉଚ୍ଚର ବନ୍ୟା ଜଳ। ତଳିଆ ଅଞ୍ଚଳରେ ମିଳିବନି ପତ୍ତା। ଏତେ ଜୋରରେ ପାଣି ମାଡ଼ି ଆସିବ ଯେ ଗାଁ ଗଣ୍ଡା ସବୁ ଭାସିଯିବ। କାହିଁକି ନା ଧୀରେ ଧୀରେ ଭୟଙ୍କର ହେଉଛି ସୃଷ୍ଟି ହୋଇଥିବା ଲଘୁଚାପ। ସମୁଦ୍ର ଅଶାନ୍ତ ରହିଥିବା ବେଳେ ମାଡ଼ି ଆସୁଛି ବଡ଼ ବଡ଼ ଜୁଆର। ଆଉ ପବନର ବେଗ ମଧ୍ୟ ଢେର ଅଧିକା ଥିବା ବେଳେ ମଝିରେ ମଝିରେ ଝଟକା ଦେଉଛି। ତେବେ ଆଉ କିଛି ସମୟ ଭିତରେ ତାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ଅଚାନକ ଲୁଚିଯିବ ଖରା ଆଉ ମାଡ଼ି ଆସିବ କଳାହାଣ୍ଡିଆ ମେଘ। ଦିନ ଥାଉ ଥାଉ ହୋଇଯିବ ଅନ୍ଧାର। ଏତେ ପରିମାଣର ବିଜୁଳି ଘଡ଼ଘଡ଼ି ମାରିବ ଯେ ଘରୁ ବାହାର କରିଦେବନି। ଜଲ୍ଦି ଜଲ୍ଦି କାମ ସାରି ଘରକୁ ଫେରି ଆସିବାକୁ ଦିଆଯାଇଛି ପରାମର୍ଶ। ଏମିତିକି ଲାଇନ୍ କଟିଯିବା ସହ ବଡ଼ ବଡ଼ ଗଛ ଉପୁଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ଆଉ ତଳିଆ ଅଞ୍ଚଳର ଲୋକଙ୍କୁ ଶୀଘ୍ର ଉଚ୍ଚ ସ୍ଥାନକୁ ଚାଲିଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବ ଆସନ୍ତା 5 ଦିନ ଯାଏଁ ଲାଗି ରହିବ, ଯାହା ପ୍ରଭାବରେ ଏଥର ଫିକା ପଡ଼ିବ ଗଣେଶ ପୂଜା। ରାଜ୍ୟରେ ଗଣେଶ ପୂଜାକୁ ନେଇ ଉତ୍ସାହର ମାହୋଲ ଥିବା ବେଳେ ବର୍ଷା ପାଇଁ ଫିକା ପଡ଼ିପାରେ ଗଣେଶ ପୂଜା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହା ପ୍ରଭାବରେ ଆଜିଠାରୁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 9 ତାରିଖ ଯାଏଁ ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସାଙ୍ଗକୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। Bureau report, TV live Odia.